ଏଇ ଯେଉଁ ଆଜି ହେଉଛି ବିଶ୍ଵକର୍ମା ପୂଜା, ଯିଏକି ବିଶ୍ୱର ନବନିର୍ମିତ କରିଥିଲେ ବ୍ରହ୍ମାଙ୍କର ଏଇଟା ହେଉଛି ପୂଜା। ଆଉ ସକାଳୁ ଆମର ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା ଏବଂ ସମସ୍ତ କମ୍ପାନୀର ଯେଉଁ ସଦସ୍ୟମାନେ ସେମାନେ ଆନନ୍ଦ ଉଲ୍ଲାସ ସହିତ ଯୋଗଦାନ କରିଥିଲେ ଏବଂ ବହୁ ଉତ୍ସବ ମୁଖରିତ ହୋଇ ସେମାନେ ଆଜିର ଦିନଟିକୁ ପାଳନ କରୁଛନ୍ତି। ଆଉ ଏ କମ୍ପାନୀର ହେଉଛନ୍ତି ପ୍ରୋପାଇଟର, ମାଲିକ, ସେ ହେଉଛନ୍ତି ଅକ୍ଷୟ କୁମାର ବରାଳ, ଯାହାର ତତ୍ତ୍ୱାବଧାନରେ କମ୍ପାନୀଟି ଦୀର୍ଘ ଦିନ ହେଲାଣି ସୁରୁଖୁରୁରେ ଚାଲିଛି। ତତ୍ସହିତ ଏଇ କମ୍ପାନୀର ଯେଉଁମାନେ ସବୁ ଅଛନ୍ତି ୱାର୍କର ଏବଂ ମ୍ୟାନେଜର ଏବଂ ଅନେକ ୱାର୍କର, ଅନେକ ସହକର୍ମୀ ଅଛନ୍ତି, ସେମାନେ ସମସ୍ତେ ଏକାଠି ହୋଇ ଆଜି ଦିନଟାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଷୋଡ଼ଶ ଉପଚାର ପୂଜା ସହ ସକାଳୁ ବହୁତ ବିଧିବଦ୍ଧ ଭାବରେ ବ୍ରାହ୍ମଣଙ୍କର ଉପସ୍ଥିତିରେ ଏଠି ପୂଜା କରାଯାଇଥିଲା ଏବଂ ବହୁତ ଆନନ୍ଦର ଉଲ୍ଲାସର ସହିତ ପାଳନ କରୁଛନ୍ତି ଏବଂ ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆଉ ଦୀର୍ଘ 3 ଦିନ ଧରିକିରି ଏ ପ୍ରୋଗ୍ରାମ ଚାଲୁ ରହିବ ଆଉ ଏହାର ଉଦଯାପନୀ ଉତ୍ସବ ମଧ୍ୟ 3-4 ଦିନ ପରେ କରାଯିବ। ଆଉ ମୁଁ ଏତିକି କହୁଛି, ଧନ୍ୟବାଦ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମୀ ସରିତଂ ନମାମି। ନମସ୍ତେ ପ୍ରଭୁ ବିଶ୍ୱକର୍ମା, ବିଶ୍ୱର ରଖିଛ ଗାରିମା। ନମସ୍ତେ, ମୁଁ ହେଉଛି ଚିତ୍ରସେନ ପ୍ରଧାନ। ମୁଁ ଏଇ ର୍ୟାନ୍ ସୋଲାରରେ ଆଜକୁ 15 ବର୍ଷ ଧରି କାମ କରିଆସୁଛି। ଏହି କମ୍ପାନୀଟି ଆମର ଦୀର୍ଘ ଦିନରୁ ଚିରସ୍ଥାୟୀ ଭାବରେ ଏହି ପିପିଲି ଅଞ୍ଚଳରେ ଦାନପୁର ଗ୍ରାମରେ ଅବସ୍ଥିତ। ଏହାର ଓନର ହେଉଛନ୍ତି ଅକ୍ଷୟ କୁମାର ବରାଳ, ଯାହାଙ୍କର ଅନୁପ୍ରାଣିତରେ ଆମ୍ଭେମାନେ ଏହି ପୂଜା ଅର୍ଚ୍ଚନା କରିଆସୁଛୁ। ଠାକୁରଙ୍କର ସେହି ବିଶ୍ୱକର୍ମା, ଯିଏକି ବିଶ୍ୱକୁ ତିଆରି କରିଛନ୍ତି ବ୍ରହ୍ମାଙ୍କର, ସେହି ବିଶ୍ୱକର୍ମାଙ୍କୁ ଆମେ ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀମାନେ ଏଠାରେ ଉପସ୍ଥିତ ହୋଇ ସକାଳୁ ସେହି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛୁ।
କେତେ ଆନନ୍ଦ ଉଲ୍ଲାସ?
ଆଜ୍ଞା, ଆମେ ବହୁତ କିଛି ଖୁସି ଅଛୁ। ଆଜକୁ ତ ବହୁତ ବର୍ଷ ହେଲାଣି ଆମେ ଏହି ପୂଜା ଅର୍ଚ୍ଚନା କରିଆସୁଛୁ। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳିତ ହେଉଛି ଆଉ 3 ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଆସନ୍ତାକାଲି ଏଠାରେ କିଛି ପ୍ରବଚନ ମଧ୍ୟ ହେବ, ତାପରେ ନାଚ ଗୀତର କିଛି ବ୍ୟବସ୍ଥା କରାଯାଇଛି ଆଉ ଭଜନ ସମାରୋହ ମଧ୍ୟ ହେଉଛି। ଆମେ ଏମିତି ଧୁମଧାମରେ ପାଳିତ କରୁଛୁ।